ନମସ୍କାର ଦର୍ଶକ ବନ୍ଧୁ। 1945 ମସିହାର କଥା, ଡିସେମ୍ବର 5 ତାରିଖ, ସମୟ ଦିନ 2ଟା 10 ମିନିଟ୍। ୟୁଏସ୍ ନାଭିର ପାଞ୍ଚଟି ଟର୍ପେଡୋ ବିମାନ ଫ୍ଲୋରିଡାରୁ ଉଡ଼ାଣ କଲେ। ଏହି ଉଡ଼ାଣକୁ ଫ୍ଲାଇଟ୍ 19 କୁହାଯାଇଥାଏ। ଏହା ନିଜର 3 ଘଣ୍ଟାର ରୁଟିନ୍ ଟ୍ରେନିଂ ମିଶନ। କିଛି ସ୍ପେଶିଆଲ ଉଡ଼ାଣ ନଥିଲା। ପ୍ରତିଦିନ ଭଳି ସେଦିନର ଉଡ଼ାଣ ଥିଲା। ବିମାନରେ 14 ଜଣ କ୍ରିଉ ମେମ୍ବର ଥିଲେ, ଯାହାଙ୍କୁ ଲିଡ୍ କରୁଥିଲେ ଜଣେ ଉଚ୍ଚ ଅଭିଜ୍ଞତା ସମ୍ପନ୍ନ ଲୋକ, ଯିଏ ଯୁଦ୍ଧ ବିଶେଷଜ୍ଞ ମଧ୍ୟ। ଏହି ପାଞ୍ଚଟି ପ୍ଲେନ୍ ଫ୍ଲୋରିଡାରୁ ପୂର୍ବ ଦିଗରେ ଯାଉଥାନ୍ତି। ସବୁକିଛି ନର୍ମାଲ ଥିଲା, ପାଗ ପୁରା ସଫା। କିନ୍ତୁ ଉଡ଼ିବାର 2 ଘଣ୍ଟା ପରେ ସ୍କ୍ୱାଡ୍ରନ୍ ଲିଡର ରିପୋର୍ଟ କରନ୍ତି, ହଠାତ୍ ସେମାନଙ୍କ କମ୍ପାସ କାମ କରୁନାହିଁ। ପୁଣି କମ୍ପାସ କାମ କରିବା ବନ୍ଦ କରିଦିଏ। ସେମାନେ ପାଖରେ ଥିବା ଆଉ ଏକ କମ୍ପାସର ବ୍ୟବହାର କରନ୍ତି, ଯାହାକୁ ବ୍ୟାକଅପ୍ କମ୍ପାସ କହନ୍ତି। ଏହା ମଧ୍ୟ କାମ କରିବା ବନ୍ଦ କରିଦିଏ। ତାଙ୍କୁ ଜଣା ନାହିଁ ପ୍ରକୃତରେ ସେମାନେ କେଉଁଠାରେ ଅଛନ୍ତି। ସେ ଅନ୍ୟ ପ୍ଲେନ୍ର ପାଇଲଟକୁ ପଚାରନ୍ତି, କିନ୍ତୁ ତାଙ୍କର ବି ସମାନ ସ୍ଥିତି। ସ୍କ୍ୱାଡ୍ରନ୍ ଲିଡରଙ୍କ ନାଁ ଲେଫ୍ଟନାଣ୍ଟ ଚାର୍ଲସ ଟେଲର। କମ୍ପାସ ଖରାପ ହେବା ପରେ ବହୁ କନଫ୍ୟୁଜିଂ ମେସେଜ ଶୁଣିବାକୁ ମିଳେ ରେଡ଼ିଓ ଟ୍ରାନ୍ସମିଶନରେ। ଟେଲର କହନ୍ତି, "Both my compasses are out and I am trying to find Fort Lauderdale. I am over land, but it is broken. I am sure I am in the Keys, but I don't know how far down and I don't know how to get Fort Lauderdale." ପାଗ ଏବେ ଧୀରେ ଧୀରେ ଖରାପ ହେଉଥାଏ। ସନ୍ଧ୍ୟା 4ଟା 56 ମିନିଟ୍। ଟେଲର ଭାବନ୍ତି ତାଙ୍କ ପ୍ଲେନ୍ ଗଲ୍ଫ ଅଫ୍ ମେକ୍ସିକୋ ଉପରେ ଉଡ଼ୁଛି, ତେଣୁ ତାଙ୍କୁ ପୂର୍ବ ଦିଗରେ ଉଡ଼ିବାକୁ ହେବ ଫ୍ଲୋରିଡା ଫେରିବା ପାଇଁ। ତେଣୁ ସେ ସମସ୍ତ ପ୍ଲେନ୍କୁ ଆଦେଶ ଦିଅନ୍ତି ପୂର୍ବ ଦିଗକୁ ଉଡ଼ିବା ପାଇଁ। ବିମାନରେ ଥିବା କିଛି ସଦସ୍ୟଙ୍କୁ ଲାଗେ ଯେ ଏବେ ପୂର୍ବ ଦିଗରେ ହିଁ ସେ ଅଛନ୍ତି, ଆମକୁ ପଶ୍ଚିମ ଦିଗରେ ଯିବା ଦରକାର। ଆଦେଶ ଦେବାର ସଙ୍ଗେ ସଙ୍ଗେ ଗୋଟିଏ ପ୍ଲେନ୍ରୁ ଏକ ରେଡ଼ିଓ ଟ୍ରାନ୍ସମିଶନ ଶୁଣିବାକୁ ମିଳେ, "Damned, if we could just fly west, we could get home. Head west, damn." ବାକି କ୍ରିଉ ମେମ୍ବରକୁ ଲାଗୁଛି ପଶ୍ଚିମ ଦିଗରେ ଗଲେ ଆମେ ଘରେ ପହଞ୍ଚି ପାରିବା। କିନ୍ତୁ ପାଗ ଖରାପ ହେବାରେ ଲାଗିଥାଏ। ସୂର୍ଯ୍ୟାସ୍ତ ହୁଏ, ଚାରିଆଡ଼େ ଅନ୍ଧାର ଦେଖାଯାଏ। ଏହି ସମୟରେ ପ୍ଲେନ୍ ଗୁଡ଼ିକ ପ୍ରକୃତରେ ଫ୍ଲୋରିଡାର ପୂର୍ବରେ 370 କିଲୋମିଟର ଦୂରରେ ଥିବେ ବୋଲି ଅନୁମାନ କରାଯାଏ। ସନ୍ଧ୍ୟା 7 ଘଟିକା 4 ମିନିଟ୍, ଟେଲରଙ୍କ ଠାରୁ ଶେଷ ରେଡ଼ିଓ ଟ୍ରାନ୍ସମିଶନ ଆସେ। "All planes close up tight. We will have to ditch unless landfall. When the first plane drops below 10 gallons, we all go down together." ଏହାପରେ ପାଞ୍ଚଟି ବିମାନ ସବୁଦିନ ପାଇଁ ହଜିଯାଆନ୍ତି। ଆଜି ପର୍ଯ୍ୟନ୍ତ ଆମକୁ ଜଣା ନାହିଁ ଏ ବିମାନ ଗୁଡ଼ିକ କୁଆଡ଼େ ଗଲେ, କେଉଁଠାରେ ଅଛନ୍ତି, ୟାଙ୍କ ସହ କ'ଣ ହେଲା। ଫ୍ଲାଇଟ୍ 19ର ହଜିବା ପରେ ଆଉ ଗୋଟିଏ ବିମାନ 13 ଜଣ କ୍ରିଉ ମେମ୍ବରକୁ ନେଇ ହଜିଥିବା ବିମାନଗୁଡ଼ିକୁ ଖୋଜିବା ପାଇଁ ଉଡ଼ାଣ ଭରେ। ଖୋଜିବାକୁ ଯାଇଥିବା ବିମାନ ମଧ୍ୟ ଅଦୃଶ୍ୟ ହୋଇଯାଏ। ପ୍ରଥମେ ଫ୍ଲାଇଟ୍ 19, ତାପରେ Marine Search and Rescue aircraft ହଜିଯାଏ। ଏହାପରେ ବହୁଦିନ ପର୍ଯ୍ୟନ୍ତ ଗୋଟିଏ air and sea search operation ଆରମ୍ଭ ହୁଏ, କିନ୍ତୁ କିଛି ବି ପାଆନ୍ତି ନାହିଁ, ନା କାହା ବଡି ବା ବିମାନର କୌଣସି ଭଗ୍ନାବଶେଷ। ସବୁ ଅଦୃଶ୍ୟ ହୋଇଯାଇଥାଏ। ଇଣ୍ଟରେଷ୍ଟିଂ କଥା ହେଲା, ଯେଉଁ ସ୍ଥାନରେ ଏହି ଦୁଇ ବିମାନ ଅଦୃଶ୍ୟ ହେଲେ, ସେହି ସ୍ଥାନକୁ ଆଜି ଆମେ ବରମୁଡା ଟ୍ରାଏଙ୍ଗେଲ ନାମରେ ଜାଣିଛନ୍ତି।
A source of intrigue, legend, and fear. This is the Bermuda Triangle.
ବରମୁଡା ଟ୍ରାଏଙ୍ଗେଲ ସମୁଦ୍ରର ଏକ ରହସ୍ୟମୟ ସ୍ଥାନ, ଯେଉଁଠାରେ 100ରୁ ଅଧିକ ବିମାନ ଓ ଜାହାଜ ଅଦୃଶ୍ୟ ହୋଇଯାଇଛନ୍ତି। ଏହା ଏମିତି ଏକ ଜାଗା ଯାହା ଆମେରିକାରେ ଫ୍ଲୋରିଡା ଠାରୁ ପ୍ୟୁର୍ଟୋରିକୋ ଓ ଉପରେ ବରମୁଡା ଦେଶ ପର୍ଯ୍ୟନ୍ତ ଏକ ତ୍ରିଭୁଜାକୃତି ବିଶିଷ୍ଟ ସ୍ଥାନ ଅଟେ। ଟୋଟାଲ 5 ଲକ୍ଷ ବର୍ଗ ମାଇଲ କ୍ଷେତ୍ରଫଳର ଏ ସ୍ଥାନ। ବରମୁଡା ଟ୍ରାଇଙ୍ଗଲର କାହାଣୀ 500 ବର୍ଷ ପୁରୁଣା ଅଟେ। 1492 ମସିହାରେ କଲମ୍ବସ୍ ଯେତେବେଳେ ନୂଆ ଦୁନିଆ ଖୋଜିବା ପାଇଁ ବାହାରିଲେ, ସେ ରିପୋର୍ଟ କଲେ, ଯେତେବେଳେ ସେ ଏହି ବାଟ ଦେଇ ଯାଉଥିଲେ, ତାଙ୍କର କମ୍ପାସ କାମ କରିବା ବନ୍ଦ କରିଦେଲା। ଏକ ରାତିରେ ସେ ଜାହାଜରୁ ଆକାଶକୁ ଦେଖିଲେ। ତାଙ୍କୁ ଏକ ଆଶ୍ଚର୍ଯ୍ୟକର ଆଲୋକ ଦେଖାଗଲା, ଏକ ଅଜବ ଆଲୋକ, ଯାହା ବର୍ତ୍ତୁଳାକାର ପିଣ୍ଡ ପରି ଥିଲା। ଆଉ ସେ ନିଆଁ ପିଣ୍ଡଟି ଆକାଶରୁ ସମୁଦ୍ରରେ ପଡ଼ିବାର କଲମ୍ବସ୍ ଦେଖିଲେ। ଏଠାରୁ ଆରମ୍ଭ ହୁଏ ରହସ୍ୟ। ଆଉ ଆସନ୍ତା କିଛି ବର୍ଷ ଏହି ସ୍ଥାନର ନାମକୁ ବିଭିନ୍ନ ନାମରେ ନାମକରଣ କରାଯାଏ, ଯେମିତି the Graveyard of Atlantic, the Sea of Doom, Sargasso Graveyard। ଏହି ନାଁ ଗୁଡ଼ିକ 1800 ଓ 1900 ଶତାବ୍ଦୀରେ ଦିଆଯାଇଥିଲା। କିନ୍ତୁ ଯେଉଁ ବରମୁଡା ଟ୍ରାଇଙ୍ଗେଲ ନାଁ ଥିଲା, ତାହା 1964 ମସିହାରେ ପ୍ରଥମ ଥର ବ୍ୟବହାର ହୋଇଥିଲା। ଗୋଟିଏ ମାଗାଜିନ୍ ଥିଲା, ଯାହାର ନାଁ ଥିଲା ଆର୍ଗୋସି। 1964 ମସିହାରେ ଭିନସେଣ୍ଟ ଏଚ୍ ଗାଦି ନାମକ ଏକ ବ୍ୟକ୍ତି ଏକ ଆର୍ଟିକିଲ୍ ଲେଖନ୍ତି ଏହି ମ୍ୟାଗାଜିନ୍ରେ। ଟାଇଟେଲ୍ ଦିଅନ୍ତି ଦ ଡେଡଲି ବରମୁଣ୍ଡା ଟ୍ରାଇଙ୍ଗେଲ। ଏହି ଆର୍ଟିକିଲରେ ସେ କେଉଁ ମସିହାରେ କ'ଣ ହଜିଥିଲା ତାହା ଲେଖିଥିଲେ। ପ୍ରଥମ ଥର ବରମୁଡା ଟ୍ରାଇଙ୍ଗେଲ ଶବ୍ଦର ବ୍ୟବହାର ହୋଇଥିଲା। କିଛି ତ ଅଛି ଏହି ସମୁଦ୍ରରେ, ଯାହା ଫଳରେ ଏତେ ଜାହାଜ, ବିମାନ ଅଦୃଶ୍ୟ ହୋଇଗଲା। ଏହାପରେ ଏହା ଉପରେ ଫିଲ୍ମ, ଗୀତ, କମ୍ପ୍ୟୁଟର ଗେମ୍ସ ତିଆରି ଆରମ୍ଭ ହେଲା। ବହୁ ବହି ଏହା ଉପରେ ଲେଖାଗଲା। ବରମୁଡା ଟ୍ରାଇଙ୍ଗେଲ ସେହି ସମୟରେ ପପୁଲାର ହୋଇଗଲା। 1918 ମସିହାରେ ଏକ ଭୟାନକ ଘଟଣା ଘଟିଥିଲା USS ସାଇକ୍ଲୋପ୍ ଜାହାଜ ବିଷୟରେ। US ନାଭିର ସେହି ସମୟରେ ଏକ ବଡ଼ ଓ ଦ୍ରୁତ ଗତି ସମ୍ପନ୍ନ ଜାହାଜ ଥିଲା USS ସାଇକ୍ଲୋପ୍। ଆମେରିକା ପାଇଁ ଏହା ଏକ ବଡ଼ ଆସେଟ୍ ଥିଲା, କାରଣ ୱାର୍ଲଡ ୱାର୍ ୱାନ୍ରେ ଏହାର ବ୍ୟବହାର କରାଯାଉଥିଲା। 1918 ମସିହା ମାର୍ଚ୍ଚ ମାସ 4 ତାରିଖ USS ସାଇକ୍ଲୋପ୍ ଜାହାଜ 306 ଲୋକଙ୍କୁ ନେଇ ଯାଉଥିଲା। ୱାଶିଂଟନ ପାଖରେ ଏକ ସହର, ଯାହାର ନାଁ ୱେଷ୍ଟଇଣ୍ଡିଜ୍ ବାଲ୍ଟିମୋର। ଏହିଠାରୁ ଏହି ଜାହାଜ ବାହାରିଲା ବ୍ରାଜିଲକୁ। ଲୋକ ସହିତ 11,000 ଟନ୍ ମାଙ୍ଗାନିଜ ମଧ୍ୟ ଏଥିରେ ଥିଲା। ତାକୁ ପହଞ୍ଚିବା ପାଇଁ 9 ଦିନର ସମୟ ଲାଗିଥାନ୍ତା। ସବୁକିଛି ଠିକ୍ ଥିଲା ବାହାରିବା ବେଳେ, ପାଗ ଭଲ ଥିଲା। ତାପରେ ଏହି ଜାହାଜର ଠିକଣା ମିଳିଲା ନାହିଁ, ଅଦୃଶ୍ୟ ହୋଇଗଲା। ଏତେ ବଡ଼ ଜାହାଜ କୁଆଡ଼େ ଗଲା, କେହି ଜାଣିପାରିଲେ ନାହିଁ। ଯଦି ଏହି ଘଟଣା ଆପଣଙ୍କୁ ଶୁଣିକି ରହସ୍ୟମୟ ଲାଗୁଛି, ତାହେଲେ ଏହାଠାରୁ ଅଧିକ ରହସ୍ୟମୟ ଏଲେନ୍ ଅଷ୍ଟିନ୍ ମିଷ୍ଟ୍ରି ଅଟେ। 1881 ମସିହାର କଥା। ଗୋଟିଏ 210 ଫୁଟ ଲମ୍ବ ଜାହାଜ ଏଲେନ୍ ଅଷ୍ଟିନ୍ ଲଣ୍ଡନରୁ ନ୍ୟୁୟର୍କ ଯାଉଥିଲା। ବହୁ ଜାହାଜ ସେହି ସମୟରେ ଯାତ୍ରା କରୁଥିଲେ। କିନ୍ତୁ ରାସ୍ତାରେ ଏଲେନ୍ ଅଷ୍ଟିନକୁ ଏକ ଅଚିହ୍ନା ଜାହାଜ ଦେଖାଯାଏ ବରମୁଡା ଟ୍ରାଇଙ୍ଗେଲ ପାଖରେ। ବାହାରୁ ଏହି ଅଚିହ୍ନା ଜାହାଜଟି ନର୍ମାଲ ଲାଗୁଥିଲା, କିନ୍ତୁ ସେଠାରେ କୌଣସି ଲୋକ ଦେଖାଯାଉନଥିଲେ। ଏଲେନ୍ ଅଷ୍ଟିନର କ୍ୟାପ୍ଟେନ୍ ଭାବିଲେ ଏହି ଅଚିହ୍ନା ଜାହାଜକୁ ଯାଇ ଦେଖିବା ପାଇଁ କ'ଣ ସେଠାରେ ଅଛି। ପ୍ରଥମେ ସେ 2 ଦିନ ପର୍ଯ୍ୟନ୍ତ ଅପେକ୍ଷା କଲେ ସେହି ଜାହାଜ ପାଖରେ ନିଜ ଜାହାଜ ଲଗାଇ, ଯଦି କେହି ଥିବେ ତାକୁ ଦେଖିହେବ କିମ୍ବା ତାର ଦାଗ ମିଳିବ। 2 ଦିନ ପର୍ଯ୍ୟନ୍ତ କିଛି ଖବର ମିଳିଲା ନାହିଁ। ଶେଷରେ କ୍ୟାପ୍ଟେନ୍ ଅଚିହ୍ନା ଜାହାଜରେ ପାଦ ରଖିଲେ। ଏହି ଜାହାଜରେ ବହୁତ ଜିନିଷ ଥିଲା। ସେହି ସମୟରେ ଲୋକଙ୍କୁ ଡକାୟତମାନଙ୍କ ଡର ଥିଲା, କିନ୍ତୁ ଏଠି ସେମିତି କିଛି ବି ସ୍ଥିତି ନଥିଲା। ତେଣୁ ଏଲେନ୍ ଅଷ୍ଟିନର କ୍ୟାପ୍ଟେନ୍ ନିଷ୍ପତ୍ତି ନିଅନ୍ତି ନିଜର କିଛି କ୍ରିଉ ମେମ୍ବରକୁ ଏହି ଜାହାଜକୁ ଆଣିବା ପାଇଁ ଓ ଦୁଇ ଜାହାଜକୁ ଏକା ସାଙ୍ଗରେ ନେଇ ଆଗକୁ ଯିବା ପାଇଁ। 2 ଦିନ ଦୁଇ ଜାହାଜ ଏକା ସଙ୍ଗେ ଆଗକୁ ଯାଆନ୍ତି, କିନ୍ତୁ ତାପରେ ଏକ ଝଡ଼ ଆସେ। ଦୁଇଙ୍କ ରାସ୍ତା ଅଲଗା ହୋଇଯାଏ ଆଉ ଅଚିହ୍ନା ଜାହାଜଟି ଅଦୃଶ୍ୟ ହୋଇଯାଏ।
ଝଡ଼ ଗଲା ପରେ ସେହି ଅଚିହ୍ନା ଜାହାଜକୁ ଏଲେନ୍ ଅଷ୍ଟିନର କ୍ୟାପ୍ଟେନ୍ ଖୋଜନ୍ତି। ଆଉ ବହୁ ଦୂରରେ ନିଜର ସ୍ପାଏ ଗ୍ଲାସରେ ଦେଖାଯାଇଥାଏ ସେହି ଜାହାଜ। ତା ପାଖକୁ ଯାଆନ୍ତି, ଜଣାପଡ଼େ ଯେ ସେହି ଜାହାଜରେ ପୁଣି କେହି ନାହାନ୍ତି। ସେହି ଜାହାଜରେ ଥିବା ନିଜର କିଛି କ୍ରିଉ ମେମ୍ବର ଅଦୃଶ୍ୟ ଦେଖାଯାଆନ୍ତି। କୁଆଡ଼େ ଗଲେ, କ'ଣ ହେଲା, କିଛି ଜଣାନାହିଁ। କିନ୍ତୁ ଜାହାଜ ପୂର୍ବ ପରି ଠିକ୍ଠାକ୍ ଅଛି। କୁହାଯାଏ, ଏଲେନ୍ ଅଷ୍ଟିନର କ୍ୟାପ୍ଟେନ୍ ପୁଣି ଥରେ ସେହି ଅଚିହ୍ନା ଜାହାଜକୁ ନିଜ ସାଥିରେ ଆଣିବା ପାଇଁ ଉଦ୍ୟମ କଲେ। ଆଉ କିଛି କ୍ରିଉ ମେମ୍ବରକୁ ପଠାଇଲେ ସେହି ଜାହାଜ ଚଲେଇବା ପାଇଁ। କିନ୍ତୁ 2-3 ଦିନ ପରେ ଯେତେବେଳେ ପୁଣି ଥରେ ଝଡ଼ ଆସେ, ସମାନ ଘଟଣା ଘଟେ। ନୂଆ ଯାଇଥିବା କ୍ରିଉ ମେମ୍ବର ଅଦୃଶ୍ୟ ହୋଇଯାଆନ୍ତି। ଏଲେନ୍ ଅଷ୍ଟିନ୍ ଯେତେବେଳେ ଫେରେ, ଏହାର ମାଲିକ ଏକଥା ଶୁଣି ଡରିଯାଆନ୍ତି ଆଉ ଜର୍ମାନୀର ଏକ କମ୍ପାନୀକୁ ବିକି ଦିଅନ୍ତି। କମ୍ପାନୀର ମାଲିକ ଏହି ଜାହାଜର ନାଁ ବଦଳାଇ ମେଟା ରଖିଦିଅନ୍ତି। ଏହି ଘଟଣା ଏତେ ପୁରୁଣା, ଏହାକୁ ସଠିକ୍ ଭାବେ ଭେରିଫାଏ କରିବା ଅସମ୍ଭବ। ବରମୁଡା ଟ୍ରାଏଙ୍ଗେଲର ଘଟଣା ପଛରେ କ'ଣ କାରଣ ଅଛି, ଏହାକୁ ନେଇ ବହୁ ଥିଓରି ତିଆରି ହୋଇଛି। କିଛି ଲୋକ ଆଲିଏନ୍ ଯୋଗୁଁ ହେଉଛି ବୋଲି କହିଥାନ୍ତି। ଆଲିଏନ୍ ଆସି ଏହି ବିମାନ ବା ଜାହାଜକୁ ଉଡ଼ାଇ ନେଇଯାଇଥିବେ। କିଛି ଲୋକ କହନ୍ତି, ଏହି ସମୁଦ୍ର ଗର୍ଭରେ ଏକ ବଡ଼ ସମୁଦ୍ର ରାକ୍ଷସ ଅଛି, ଯିଏ ଏହି ସବୁକୁ ଅଦୃଶ୍ୟ କରିଦେଇଥିବ। ଆଉ କିଛି ଲୋକ କହନ୍ତି, ଏଠାରେ ସମୁଦ୍ର ଏପରିକି ଯେତେ ବିମାନ ଜାହାଜ ଗଳି ପଡ଼ନ୍ତି। କିନ୍ତୁ ଆମେ ବୈଜ୍ଞାନିକ କାରଣ ଉପରେ ନଜର ପକାଇବା। ଗୋଟିଏ ଏକ୍ସପ୍ଲାନେସନ୍ ଦିଆଯାଏ ମ୍ୟାଗ୍ନେଟିଜିମ୍ ବା ଚୁମ୍ବକୀୟ ଶକ୍ତି ବାବଦରେ। ପ୍ରକୃତରେ ପୃଥିବୀର ନର୍ଥ ପୋଲ୍ ବା ଉତ୍ତର ପୋଲ୍ ଓ ଚୁମ୍ବକୀୟ ନର୍ଥ ପୋଲ୍ ଦୁଇ ଅଲଗା ଅଲଗା ପଏଣ୍ଟ ଅଟେ। ଯେତେବେଳେ କମ୍ପାସରେ ଆପଣ ଉତ୍ତର ଦିଗକୁ ଦେଖୁଥାନ୍ତି, ସେ ଚୁମ୍ବକୀୟ ଉତ୍ତର ପୋଲକୁ କମ୍ ଦର୍ଶାଏ। କିନ୍ତୁ ପ୍ରକୃତରେ ଉତ୍ତର ପୋଲ୍ କିଛିଟା ଅଲଗା ଅଟେ। ତାକୁ ଜିଓଗ୍ରାଫିକ୍ ନର୍ଥ ପୋଲ୍ କହନ୍ତି। ଏହି ଫଟୋରେ ଦେଖିପାରିବେ ଜିଓଗ୍ରାଫିକ୍ ନର୍ଥ ପୋଲ୍ ଓ ଆକ୍ଚୁଆଲି ନର୍ଥ ପୋଲ୍ ମଧ୍ୟରେ କେତେ ପାର୍ଥକ୍ୟ। ସାଧାରଣ ଭାବେ ଯେତେବେଳେ ଲୋକ କମ୍ପାସର ବ୍ୟବହାର କରନ୍ତି, ଯେଉଁମାନେ ପୁରୁଣା କାଳରୁ ବ୍ୟବହାର କରି ଆସୁଛନ୍ତି, ସେମାନେ ଏହାକୁ ହିସାବକୁ ନିଅନ୍ତି। କିନ୍ତୁ ପୃଥିବୀ ଉପରେ କିଛି ଅଞ୍ଚଳ ଏମିତି ଅଛି, ଯେଉଁଠି କମ୍ପାସର ବ୍ୟବହାର କଲେ ଭୌଗୋଳୀୟ ଉତ୍ତର ପୋଲ୍ ଓ ପ୍ରକୃତ ଉତ୍ତର ପୋଲ୍ ସମାନ ଦେଖାଯିବ। ଏମିତି ସ୍ଥାନ ଯେଉଁଠି ଏହା ହୁଏ, ତାହାକୁ ଆଗୋନିକ୍ ଲାଇନ୍ କହନ୍ତି। ଏହି ଆଗୋନିକ୍ ଲାଇନ୍ ସମୟ ସହ ବଦଳିଥାଏ। କିନ୍ତୁ ଗତ 200 ବା 300 ବର୍ଷରେ 0 ଡିଗ୍ରୀ ଲାଇନ୍ ବରମୁଡା ଟ୍ରାଇଙ୍ଗଲ ପାଖରେ ଦେଖାଯାଉଛି। ସାଧାରଣ ଭାବେ ଏଠି କନଫ୍ୟୁଜନ୍ ସୃଷ୍ଟି ହେଉଛି। ଦ୍ୱିତୀୟ ଆଶ୍ଚର୍ଯ୍ୟକର କଥା ଏହି ଏରିଆ ବାବଦରେ। ବରମୁଡା ଟ୍ରାଇଙ୍ଗଲର ଏରିଆ ବହୁ ସାଲୋ ଏରିଆ। ଯଦି ସ୍ୟାଟେଲାଇଟ୍ ନକ୍ସାରେ ଆପଣ ଦେଖିବେ, ତାହେଲେ ଦେଖାଯିବ ବାହାମାସ, କାରିବିଆନ ଉପଦ୍ୱୀପର ଏରିଆ କଇଁଛ ରଙ୍ଗର। ବହୁ ଲମ୍ବ କ୍ଷେତ୍ର ବିଶିଷ୍ଟ ଏ ସ୍ଥାନ, ଯେଉଁଠାରେ ପାଣିର ଗଭୀରତା ହିଁ ନାହିଁ। ତେଣୁ କୁହାଯାଇଥାଏ, ପୁରୁଣା କାଳରେ ଯେଉଁ ଜାହାଜ ସବୁ ଏଠାକୁ ଆସୁଥିଲା, ସାଲୋ ୱାଟର ପାଇଁ ଅଟକି ଯାଉଥିଲେ। ହିଡେନ୍ ସୋଲ୍ ସମୁଦ୍ରରେ ଏପରି ଜାଗା ଯେଉଁଠି ମାଟି ଅଧିକ ଉପରକୁ ଥିଲା, ଯାହା ବାହାରକୁ ଦେଖାଯାଏ ନାହିଁ। ଯେତେବେଳେ ଜାହାଜ ସମୁଦ୍ରରେ ଯାଏ, ସେଠି ଅଟକିଯାଏ। ତୃତୀୟ ଏକ୍ସପ୍ଲାନେସନ୍ ବା ବ୍ୟାଖ୍ୟା ହେଉଛି, ଏଠାରେ ସବୁଠାରୁ ଅଧିକ ସାମୁଦ୍ରିକ ଝଡ଼ ସୃଷ୍ଟି ହୁଏ। ସାମୁଦ୍ରିକ ବାତ୍ୟା ଲିଷ୍ଟରେ ପ୍ରଥମ ଚୀନ, ଦ୍ୱିତୀୟରେ ୟୁଏସ୍ଏ, ତୃତୀୟରେ କ୍ୟୁବା ଅଛି। ବରମୁଡା ଟ୍ରାଇଙ୍ଗଲର ଏରିଆ ୟୁଏସ୍ଏର ଫ୍ଲୋରିଡା ଓ କ୍ୟୁବା ଅଞ୍ଚଳ ଅଛି। ତେଣୁ ଏଠାରେ ଅଧିକ ସାମୁଦ୍ରିକ ଝଡ଼ ହୋଇଥାଏ। ଚତୁର୍ଥ ବ୍ୟାଖ୍ୟା ବା ଏକ୍ସପ୍ଲାନେସନ୍ ହେଉଛି ମିଥେନ୍ ହାଇଡ୍ରେଟ୍ ବାବଦରେ। ସମୁଦ୍ରରେ ଏମିତି କିଛି ଅଞ୍ଚଳ ଅଛି, ଯେଉଁଠି ଅଧିକ ମାତ୍ରାରେ ମିଥେନ୍ ହାଇଡ୍ରେଟ୍ ମିଳିଥାଏ। ଅଷ୍ଟ୍ରେଲିଆର ବୈଜ୍ଞାନିକ କିଛି ଲାବୋରେଟୋରୀ ଏକ୍ସପେରିମେଣ୍ଟ କଲେ। ସେଥିରେ ସେ ଦେଖିଲେ, ମିଥେନ୍ର ଫୋଟକା ପାଣିରେ ବଢ଼ିଲେ ପାଣିର ଡେନ୍ସିଟି ବା ସାନ୍ଦ୍ରତା କମିଯାଏ, ଯାହାଫଳରେ ଜାହାଜ ଗୁଡ଼ିକ ପାଣିରେ ବୁଡ଼ିଯାଏ। ପାଣି ଭିତରୁ ମିଥେନ୍ର ବବଲ୍ ବା ଫୋଟକା ଅଧିକ ମାତ୍ରାରେ ବାହାରେ, ଯାହାକୁ ମଡ୍ ଭୋଲକାନୋ କହନ୍ତି। ଯଦି ଏହା କୌଣସି ଜାହାଜ ତଳେ ହୁଏ, ତେବେ ହଠାତ୍ ଜାହାଜଟି ବୁଡ଼ିଯାଏ। କିନ୍ତୁ ବରମୁଡା ଟ୍ରାଏଙ୍ଗେଲରେ ଘଟିଥିବା ଘଟଣା ସହ ମିଥେନ୍ ହାଇଡ୍ରେଟ୍ର ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ। ଏହା କେବଳ ଏକ ବୈଜ୍ଞାନିକ ପ୍ରମାଣ, ଯାହା ପ୍ରକୃତରେ ପାଣି ଭିତରେ ହୋଇଥାଏ। ପଞ୍ଚମ ଏକ୍ସପ୍ଲାନେସନ୍ ବା ବ୍ୟାଖ୍ୟା ମୋ ମତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଇଏ ହ୍ୟୁମାନ୍ ସାଇକୋଲୋଜି ସହିତ ଜଡ଼ିତ। ଏହାକୁ ବାଡର ମାଇନର ଇଫେକ୍ଟ ବା ଫ୍ରିକ୍ୱେନ୍ସି ଇଲ୍ୟୁଜନର ନାମ ଦିଆଯାଇଛି। ଏହା ଏକ ସାଇକୋଲୋଜି ଇଫେକ୍ଟ ଅଟେ। ଯେତେବେଳେ ଆମେ ଜିନିଷ ଗୁଡ଼ିକୁ ଅଧିକ ନଜର ବା ନୋଟିସ୍ କରିବା ଆରମ୍ଭ କରନ୍ତି, ଆମକୁ ସେହି ଜିନିଷ ଆଖପାଖରେ ଅଧିକ ଦେଖାଯାଇଥାଏ। ମନେ ପକାଅ, ଆପଣଙ୍କ ପରିବାରରେ ଯେତେବେଳେ କେହି ଜଣେ ନୂଆ ଗାଡ଼ି କିଣିଥିଲା, ଯେଉଁ ମଡ଼େଲ ଆପଣ କିଣିଥିଲେ, କିଣିଲା ପରେ ଯେତେବେଳେ ମାସେ 2 ମାସ ଧରି ରାସ୍ତାରେ ଯାଆନ୍ତି, ଯେଉଁ ମଡ଼େଲ ଆପଣଙ୍କର, ସେହି ଗାଡ଼ିକୁ ଆପଣ ଅଧିକ ନୋଟିସ୍ କରନ୍ତି। ଆପଣଙ୍କୁ ଲାଗେ, ଏହି ଗାଡ଼ି ତ ସଡ଼କରେ ଅଧିକ ଦେଖାଯାଉଛି, ମୁଁ କିଣିଲା ପରେ ସମସ୍ତେ ଏହି ମଡ଼େଲ କିଣୁଛନ୍ତି ବୋଧେ। ପ୍ରକୃତରେ ସେହି ଗାଡ଼ିର ମାତ୍ରା ରାସ୍ତାରେ ଅଧିକ ବଢ଼ିନାହିଁ। ପ୍ରଥମରୁ ଯେତିକି, ଏବେ ବି ସେତିକି। ଆପଣଙ୍କୁ ଅଧିକ ଲାଗୁଛି, କାରଣ ଆପଣ ସେହି ମଡ଼େଲକୁ କିଣିଛନ୍ତି ଆଉ ନୋଟିସ୍ କରୁଛନ୍ତି। ଏହି କାରଣ ବରମୁଡା ଟ୍ରାଏଙ୍ଗେଲ ବାବଦରେ କୁହାଯାଇଥାଏ। ଏହା ସତ୍ୟ ଯେ କିଛି ବଡ଼ ବଡ଼ ଜାହାଜ ଓ ବିମାନ ଅଦୃଶ୍ୟ ହୋଇଗଲେ। କିନ୍ତୁ ପୃଥିବୀରେ ବହୁ ସ୍ଥାନରେ ସମୁଦ୍ରରେ ଜାହାଜ, ବିମାନ ଅଦୃଶ୍ୟ ହେବାର ଦେଖାଯାଇଥାଏ। ଏହାର ଏକ ବଡ଼ ଏକ୍ଜାମ୍ପଲ୍ ହେବ ମାଲେସିଆର ବିମାନ ଅଦୃଶ୍ୟ। କିନ୍ତୁ ଯେତେବେଳେ ଲୋକମାନେ ବରମୁଡା ଟ୍ରାଏଙ୍ଗେଲ ମିଷ୍ଟ୍ରି ବା ରହସ୍ୟ ବିଷୟରେ ଜାଣିଲେ, ଯାହା ବି ହଜିଲା, ଲୋକଙ୍କ ଧ୍ୟାନ ବରମୁଡା ଟ୍ରାଏଙ୍ଗେଲ ଆଡ଼କୁ ଗଲା। ପତ୍ରକାର ଲାରି ମୁସ୍, ଯିଏ ବରମୁଡା ଟ୍ରାଏଙ୍ଗେଲ ସଲ୍ଭଡ ନାମରେ ଏକ ବହି ଲେଖିଛନ୍ତି, ସେ ଏହି ସାଇକୋଲୋଜି କଥା ତାଙ୍କ ବହି ମଧ୍ୟରେ ଲେଖିଛନ୍ତି। ସେ ଲେଖିଛନ୍ତି, ଆରମ୍ଭରୁ କିଛି ଜାହାଜ ବରମୁଡା ଟ୍ରାଏଙ୍ଗେଲରେ ଅଦୃଶ୍ୟ ହୋଇଥିଲା। ଲୋକମାନଙ୍କ ଧ୍ୟାନ ଏଠାରେ କେନ୍ଦ୍ରିତ ହେବାରେ ଲାଗିଲା। ଏହା ମିଷ୍ଟ୍ରି ହୋଇଗଲା। ଆମେରିକାର National Ocean and Atmospheric Administration ଅନୁସାରେ ଏମିତି କିଛି ପ୍ରମାଣ ନାହିଁ ଯେ ବରମୁଡା ଟ୍ରାଏଙ୍ଗେଲରେ ଅଧିକ ମାତ୍ରାରେ ଜାହାଜ ହଜିଛି ପୃଥିବୀର ଅନ୍ୟ ସ୍ଥାନ ଅପେକ୍ଷା। ୟୁଏସ୍ କୋଷ୍ଟ ଗାର୍ଡ଼ କହିବା ଅନୁଯାୟୀ ବରମୁଡା ଟ୍ରାଏଙ୍ଗେଲ କୌଣସି କ୍ଷତିକାରକ ଜାଗା ନୁହେଁ। ଏହି ସ୍ଥାନରେ ହେଭି ଟ୍ରାଫିକ୍, ବହୁ ଝଡ଼ ବାତ୍ୟା, ସାଲୋ ୱାଟର ପାଇଁ ଏମିତି କିଛି ଘଟଣା ଘଟିଛି। ଆପଣ ଜାଣିଲେ ବରମୁଡା ଟ୍ରାଏଙ୍ଗେଲର ମିଷ୍ଟ୍ରି ବା ରହସ୍ୟ ବିଷୟରେ। ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ କରି ନିଶ୍ଚୟ ଲେଖିବେ। ଜୟ ହିନ୍ଦ, ଧନ୍ୟବାଦ।